Hello students, welcome back to SP Education. ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଏକ୍ସରସାଇଜ୍ 2B ପାଇଁ ଆମେ ଯେଉଁ ବେସିକ୍ କନସେପ୍ଟ ପଢ଼ୁଥିଲେ ନା, ତାର ପାର୍ଟ 3। ଠିକ୍ ଅଛି। ତ ଏଇଟା ଆମର ବାସ୍ତବ ସଂଖ୍ୟା ଚାଲିଥିଲା ଏବଂ ୟାର ପୂର୍ବ ପାର୍ଟ ଗୁଡ଼ିକ ଯେଉଁମାନେ ଦେଖିନ, ସେମାନେ ପ୍ଲେ ଲିଷ୍ଟକୁ ଯାଅ, ସେଠି ଆପଣଙ୍କୁ ପୂର୍ବ ପାର୍ଟ ଗୁଡ଼ିକ ମିଳିଯିବ। କେବଳ ଗଣିତ ନୁହଁ, ଜ୍ୟାମିତି ହଉ, ଇତିହାସ, ଭୂଗୋଳ, ବିଜ୍ଞାନ, ଇଂଲିଶ, ଏ ସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ଲେ ଲିଷ୍ଟରୁ ପାଇପାରିବେ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ବାସ୍ତବ ସଂଖ୍ୟାର ଘାତାଙ୍କ ରାଶିରେ କ'ଣ କ'ଣ ସବୁ ଅଛି। ହେଲା, ମାନେ ଘାତାଙ୍କ ରାଶିରେ ଯାହା ବି କିଛି ଫର୍ମୁଲା ଅଛି, କିଛି କିଛି ନୂଆ ନୂଆ ଟପିକ୍ ଗୁଡ଼ିକ, ଏସବୁ କିଛି ଆଜି ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ କମ୍ପ୍ଲିଟଲି ଦେଖନ୍ତୁ। କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଏହାଦ୍ୱାରା ଆମର ଯେଉଁ ଟୁ ଟାଇମ୍ କ୍ଲାସ୍ ହେଉଛି, ମାନେ ମର୍ଣ୍ଣିଂରେ 8:30 ରହୁଛି ଏବଂ ଆମର ଇଭିନିଂ କେତେବେଳେ ହେଉଛି? 6ଟା ବେଳେ ହେଉଛି। ତ ଏଇ ଟାଇମ୍ରେ ଆପଣମାନେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି। ତେଣୁ ବର୍ତ୍ତମାନ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ଘାତାଙ୍କ ରାଶି ସମସ୍ତେ ଜାଣିଛନ୍ତି। ଯଦି ମୁଁ କ'ଣ କରିବି, ଏ ଇଣ୍ଟୁ ଏ ଲେଖିବି, ତାମାନେ କ'ଣ କହିବା ଆକୁ ଆମେ? ଏ ସ୍କୋୟାର କହିବା। ଯଦି ମୁଁ 2 into 2 into 2 into 2 into ବାରମ୍ବାର ଲେଖିବି, ତ ଏଠି କ'ଣ ହେବ? ଦୁଇର ଘାତ ଆମେ କେତେ ଲେଖିବା? କେତେଥର ଗୁଣନ କରୁଛନ୍ତି? 1, 2, 3, 4। ତେଣୁ ଘାତ 4 ଲେଖିଦେବା। ତ ପ୍ରତି କ୍ଷେତ୍ରରେ ଆଧାର କିଏ? ଏଇଟା ହେଉଛି ଆଧାର ଏବଂ ଏଇଟା ହେଉଛି କ'ଣ? ଘାତ। ହେଲା। ତ ଏବେ ଆମେ କିଛି ଫର୍ମୁଲା ପଢ଼ିବା। ଯଦି ଦେଖ, ମୁଁ ଲେଖିବି ଏର ଘାତ 0 ଲେଖିବି, ତା ଅର୍ଥ କ'ଣ ବୁଝା ପଡ଼ିବ? ଏ ବୋଲି, ସରି, 1 ବୁଝା ପଡ଼ିବ। ଠିକ୍ ଅଛି। ଏର ଘାତ 0 ଲେଖିଲେ ତା ମାନେ 1। ଏ ହେଉଛି କ'ଣ? ଯେକୌଣସି ଗୋଟେ ବାସ୍ତବ ସଂଖ୍ୟା। ତ ଯେକୌଣସି ଗୋଟେ ବାସ୍ତବ ସଂଖ୍ୟାର ଘାତ ଯଦି 0 ନେଉଛ, ତାହେଲେ କ'ଣ ଆସିବ ସେଇଟା ନା ସବୁଦିନ 1 ଆସିବ। ଓକେ। ତାପରେ ଦେଖ, ଯଦି ମୁଁ ଏମିତି ଲେଖିବି, ମୁଁ ଯାହା ଲେଖୁଛି ତାହା ସବୁ ନୋଟ୍ କର ଖାତାରେ। ଏର ଘାତ ଏମ୍ ଗୁଣନ ଏର ଘାତ ଏନ୍, ମାନେ ଦୁଇ ଜାଗାରୁ ମୁଁ ଆଧାର ସମାନ କରିଦେଲି। ହେଲା କି? ଆଧାର ସମାନ କଲି, ଘାତ ଅଲଗା ଅଛି ଏବଂ ଗୁଣନ କଲେ ଆମେ କଲେ କ'ଣ ହେବ ନା ଏର ଘାତ ଏମ୍ ପ୍ଲସ୍ ଏନ୍ ହେଇଯିବ। ହେଲା, ଏର ଘାତ ଏମ୍ ପ୍ଲସ୍ ଏନ୍ ହେଇଯିବ। ଯଦି ଆଧାର ସମାନ ଅଛି, ଘାତ ଅଲଗା ଅଛି ଏବଂ ଗୁଣନ ହେଇକି ଅଛି, ତାହେଲେ କ'ଣ ଘାତ ଦୁଇଟା ମିଶିଯିବ। ଉଦାହରଣ କ'ଣ? ଯଦି ମୁଁ ଲେଖିବି 3ର ଘାତ 4 ଗୁଣନ 3ର ଘାତ 5, ତାହେଲେ କ'ଣ ହେବ କହିଲେ ନା 3ର ଘାତ 4 ମିଶାଣ 5 ହେଇଯିବ, is equal to 3ର ଘାତ 9 ହେଇଯିବ। ହେଲା। ତାପରେ ଦେଖ, ଆଉ ଗୋଟେ ଫର୍ମୁଲା ନମ୍ବର 2, ଏଇଟା ନମ୍ବର 3। ଫାର୍ଷ୍ଟ ଫର୍ମୁଲା କ'ଣ ଥିଲା ନା ଏର ଘାତ 0 is equal to 1। ହେଲା, ମାନେ ଯେକୌଣସି ସଂଖ୍ୟାରେ ଘାତ 0 ଦିଅ, ମନେକର ଲେଖ 100, ତାର ଘାତ ବି 0 ଲେଖ, ତାହେଲେ ମୋତେ କ'ଣ 1 ଆସିବ। ଲେଖ 225 ଲେଖ, ତାର ଘାତ 0 ଦିଅ, ତାହେଲେ ମୋତେ କ'ଣ 1 ଆସିବ। ତ ଏଇଟା ଥିଲା ଫାର୍ଷ୍ଟ ଫର୍ମୁଲା। ସେକେଣ୍ଡ ଫର୍ମୁଲା କ'ଣ ଦେଖିଲେ ଯେ ଏର ଘାତ ଏମ୍ ଇଣ୍ଟୁ ଏର ଘାତ ଏନ୍ is equal to ଏର ଘାତ ଏମ୍ ପ୍ଲସ୍ ଏନ୍। ନମ୍ବର 3ରେ କ'ଣ ଯେ ଏର ଘାତ ଏମ୍ ଡିଭାଇଡ଼ ବାଇ ବା ହରଣ ଏର ଘାତ ଯଦି ଏନ୍ ଅଛି, ଯଦି ହରଣ ହେଇକି ଅଛି, ହେଲା କି, ହରଣ, ତାହେଲେ କ'ଣ ହେଇଯିବ ନା ଏର ଘାତ ଏମ୍ ମାଇନସ୍ ଏନ୍ ହେଇଯିବ। ଯଦି ଗୁଣନ ହେଉଥିଲେ କ'ଣ ହେଉଥିଲା? ଘାତ ମିଶି ଯାଉଥିଲା। ହରଣ ହେଲେ ଘାତ ବିୟୋଗ ହେଇଯିବ। ଓକେ, ଏଇଟା ହେଉଛି 3 ନମ୍ବର। ଏକ୍ଜାମ୍ପଲ୍ କ'ଣ ଲେଖିବାର? ଯଦି ଆପଣମାନେ ଲେଖିପାରିବେ ଯେ 4ର ଘାତ ଗୋଟେ ଲେଖିଦେବେ 6, ହେଲା କି, 4 ଘାତ 6 ହରଣ 4 ଘାତ 2, ତ ଉତ୍ତର କ'ଣ ହେବ ନା 4 ଘାତ 6 ଫେଡ଼ାଣ 2 ହେଇଯିବ, is equal 4 ଘାତ ଆଉ 2 ରହିବ, ସରି, 6 2 ହେଲେ 4, ତ 4 ରହିବ। ହେଲା, ଏମିତି ହେବ ଉତ୍ତର। ଠିକ୍ ଅଛି। ତାପରେ ଦେଖ, ଆଉ କ'ଣ ଫର୍ମୁଲା ଅଛି ଆମର? ସରି, ଦେଖ, ଏ ଫର୍ମୁଲାଟା ପଢ଼ିବା ଆମେ। ମାନେ କ'ଣ ଦେଖ, ଯଦି ମୁଁ ଲେଖିବି ଏର ଘାତ ଏମ୍ ଅଛି, ତା ବାହାରେ ପୁଣି ଘାତ ଏନ୍ ଅଛି, ତ କ'ଣ ହେଇଯିବ ନା ଏର ଘାତ ଏମ୍ ଇଣ୍ଟୁ ଏନ୍ ହେଇଯିବ। ଯେଉଁ ଘାତ ଗୋଟେ, ତାପରେ ବାହାରେ ଗୋଟେ ଘାତ ଅଛି ନା, ଘାତରେ ଗୁଣନ ହେଇଯିବ। ଯଦି ମୁଁ ଲେଖିବି 2ର ଘାତ 3, ତା ପୁଣି ବାହାରେ ଘାତ 4 ଦେବି, ତ କ'ଣ ବୁଝା ପଡ଼ିବ? 2ର ଘାତ 3 ଗୁଣନ 4 ହେଇଯିବ, is equal 2ର ଘାତ 12 ହେଇଯିବ। ଓକେ, ତ ଏଇଟା ହେଉଛି ତାର ଏକ୍ଜାମ୍ପଲ୍। ତାପରେ ଦେଖ, ଆଉ କ'ଣ ଅଛି? ହଁ, ଯଦି ଏମିତି କିଛି ଅଛି, ଏ ବି ଅଛି, ପୁଣି ବାହାରେ ତା ଘାତ ଏମ୍ ଅଛି, ହେଲା, ଏ ବି ଅଛି, ବାହାରେ ତା ଘାତ ଏମ୍ ଅଛି, ତାହେଲେ କ'ଣ ହେଇଯିବ ନା ଏର ଘାତ ଏମ୍ ହେଇଯିବ, ପୁଣି ଗୁଣନ ଏର ଘାତ ଏନ୍ ହେଇଯିବ। ବୁଝିଲ? ଏବେ କ'ଣ ଅଛି? ଦୁଇଟା ଆଧାର ଅଲଗା ଅଲଗା ଅଛି, ଗୁଣନୀୟ ଅଛି, ଘାତ ଗୋଟେ ଅଛି, ତ କ'ଣ କରି ତାକୁ ଅଲଗା କରିଦେବା, ମାନେ ଏର ଘାତ ଏମ୍ କରିଦେବା, ପୁଣି ଏର ଘାତ ଏନ୍ କରିଦେବା। ଯଦି ମୁଁ ଲେଖିବି 12, ତା ଘାତ କେତେ ଲେଖିବି? ମନେକର 3 ଲେଖିବି, ତ 12 ମାନେ କ'ଣ କହିଲେ ନା 3 ଗୁଣନ 4, ନାଇଁ କି? ତା ବାହାରେ ପୁଣି ଘାତ କେତେ? 3 ଅଛି। ତେଣୁ ଆକୁ ଆମେ କ'ଣ ଲେଖିବା ଯେ 3 ଘାତ 3 ଗୁଣନ 4 ଘାତ 3, ଏମିତି କରିପାରିବା। ବୁଝିଲ? ତାପରେ ଦେଖ, ଆଉ କ'ଣ ଫର୍ମୁଲା ଅଛି ଆମର? ଆଉ କ'ଣ ଅଛି? ବାସ୍ ଏତିକି। ତାପରେ ଦେଖ, ରୁଟ୍ ଓଭର ମାନେ କ'ଣ ବୁଝ ପିଲାମାନେ ଏବେ? ହେଲା କି? ଦେଖ, ଯଦି ମୁଁ ଲେଖିଲି ଏର ରୁଟ୍ ଓଭର ଦେଲି, ତା ଅର୍ଥ କ'ଣ ବୁଝା ପଡ଼ିବ ନା ଏର ଘାତ 1/2 ବୋଲି ବୁଝା ପଡ଼ିବ। ହେଲା, ମନେ ରଖିଥିବ ଏଇଟା। ରୁଟ୍ ଓଭର ଅର୍ଥ କ'ଣ? ଘାତ 1/2। ଯଦି ମୁଁ ଏମିତି ଲେଖିବି, ଏର ଘନମୂଳ ଦେଇଦେବି, ତା ଅର୍ଥ କ'ଣ ବୁଝା ପଡ଼ିବ? ଏର ଘାତ 1/3। ଯଦି ମୁଁ କ'ଣ କରିବି, ଏଠି 4 ଦେଇଦେବି, ତାହେଲେ କ'ଣ ବୁଝା ପଡ଼ିବ? ଏର ଘାତ 1/4, ଏମିତି ହେବ। ହେଲା, ଯଦି ଏମିତି ଲେଖୁଛି ମୁଁ କିଛି, ଦେଖ, ଏଠି ଏ ଲେଖିଲି, ଏଠି ଏମ୍ ରହିଲା ଏବଂ।
ବାହାରେ ଘାତ ଯଦି ଏନ୍ ଲେଖିଦେଲି, ତା ଅର୍ଥ କ'ଣ ବୁଝା ପଡ଼ିବ ନା ଏର ଘାତ ଏଠି ଏମ୍ ଅଛି ନା, ତାମାନେ କ'ଣ ତଳେ ତ ଏମ୍ ରହିବ ନିଶ୍ଚୟ। ଏ ଉପରେ ଏନ୍ ଅଛି ତ କ'ଣ ଏଠି ଏନ୍ ଲେଖିଦେବ, ହେଲା। ଏର ଘାତ ଏନ୍ ବାଇ ଏମ୍ ହେଇଯିବ। ଏସବୁ ଲେଖ ସମସ୍ତେ, ଖାତାରେ ନୋଟ୍ କର ଏବଂ ନିଜ ମନରୁ ଦୁଇଟା କିମ୍ବା ତିନିଟା ଏକ୍ଜାମ୍ପଲ୍ ଦିଅ। ତାପରେ ଯଦି ମୁଁ ଏମିତି କିଛି ଲେଖିବି, ଏ ବାଇ ବିର ଘାତ ମନେକର ମୁଁ ଏମ୍ ଲେଖିଲି, ହେଲା। ଏ ବାଇ ବିର ଘାତ ଏମ୍ ଲେଖିଲି, ତ ଯଦି ଆକୁ ମୁଁ ବି ବାଇ ଏ କରିବି, ତାହେଲେ ଘାତ କ'ଣ ହେଇଯିବ ନା ମାଇନସ୍ ହେଇଯିବ, ସେଟା ମାଇନସ୍ ଏମ୍ ହେଇଯିବ। ଏଇଟା ମନେ ରଖ ସମସ୍ତେ। ଯଦି ଏ ବାଇ ବିର ଘାତ ଏମ୍ କଲି, ତାହେଲେ ବି ବାଇ ଏ କଲେ କ'ଣ ନା ଘାତଟା ତାର ମାଇନସ୍ ହେଇଯିବ। ଠିକ୍ ଅଛି। ଆଉ କ'ଣ ଅଛି ଦେଖିପାରିବ? ଆଉ ଏମିତି ତ ସବୁ ପ୍ରାୟ ସରିଯାଇଛି। ଏଇଟା ମଧ୍ୟ ମୁଁ କହିସାରିଛି। ଦେଖ, ଏର ଘାତ ଯଦି ପି ବାଇ କ୍ୟୁ ରହୁଛି, ହେଲା କି? ଦେଖ, ଯଦି ଏର ଘାତ ପି ବାଇ କ୍ୟୁ ରହୁଛି, ତାର ଅର୍ଥ ଆମେ କ'ଣ ଲେଖିପାରିବା ତାକୁ? P into one by Q କରିପାରିବା, ନାଇଁ କି? ତ ୱାନ୍ ବାଇ କ୍ୟୁ ରହୁଛି, ତାମାନେ କ'ଣ ଏଠି ନା ବାହାରେ କ୍ୟୁ ରହିବ। ଠିକ୍ ଅଛି। ଏଠି ଯଦି ପି ରହୁଛି, ତାହେଲେ ତୁମେ ପିଟା କ'ଣ ଏଠି ଲେଖିପାରିବ, ସେଠି ଲେଖିଲେ ହେବ ପିଲାମାନେ, କିମ୍ବା ଏଠି ପି କଟେଇକିରି ପୁରା ବ୍ରାକେଟ୍ ଦେଇଦେବ, ବାହାରେ ମଧ୍ୟ ପି ଲେଖିପାରିବ, ହେଲା, ଚଳିବ। ମାନେ ଡାହାଣ ପଟେ ଯେଉଁଟା ଅଛି ସିଏ କ'ଣ ଉପରେ ରହିବ, ଲବର ରହିବ। ଯିଏ ଯେଉଁ ଏ ରୁଟ୍ ଓଭରର ଭିତରେ ରହିଲା, ସିଏ କ'ଣ ହର ରହୁଥିବ ସବୁଦିନ। ଠିକ୍ ଅଛି। ତ କ'ଣ ଲେଖା ହେଲା? ତ ଏମିତି ଲେଖା ହେଲା, ଏର ଘାତ ପି ବାଇ କ୍ୟୁକୁ ଆମେ ଏମିତି ବି ଲେଖିପାରିଲେ। ଦେଖ, ଏକୁ ଭିତରେ ରଖିଲେ, ଏଠି କ୍ୟୁ ଦେଲେ, ବାହାରେ ପି ଦେଲେ, ମାନେ ତମେ ଦୁଇ ପ୍ରକାର ଲେଖିପାରିବ। ତାକୁ ଏମିତି ଲେଖିପାରିବ କିମ୍ବା ତାକୁ ଏଇ ଟାଇପ୍ର ବି ଲେଖିପାରିବ, ଭିତରେ ପି ବି ଲେଖିପାରିବ। ସବୁ ଡାହାଣ ପଟେ କିନ୍ତୁ ରଖିବ, ଯେଉଁଟା ଲବର ଅଛି ତାକୁ ଡାହାଣ ପଟେ ରଖିବ, ହେଲା। ତାପରେ ଏବେ ଡିସ୍କସନ୍ କରିବା ଉଦାହରଣ 11। କ'ଣ ଅଛି? ଘାତାଙ୍କ ରାଶିର ମୂଲ୍ୟ ନିରୂପଣ କରିବା ଆମେ। 4ର ଘାତ -5/2 ଅଛି, ହେଲା। 4 ଘାତ -5/2 ଅଛି। ତ ଅର୍ଥ କ'ଣ ବୁଝା ପଡ଼ିବ? ଏଠି 2 ଅଛି, ତାମାନେ କ'ଣ ସିଏ ଆମର ରୁଟ୍ ଓଭର ହେଇଯିବ। ଓକେ, ତ ଦେଖ, ଏଠି 4 ଘାତ -5/2, ତ ଲବରେ ଯିଏ ରହିଲେ ସେ ସବୁଦିନ ଡାହାଣ ପଟେ ରଖିଦେଲେ, ଆମେ ତାକୁ -5 ରଖିଦେଲେ। ହରରେ 2 ଅଛି, ତାମାନେ କ'ଣ 4ର ଏଠି 2 କରିଦେଲେ, 2 ରଖିବା ଯାହା ନ ରଖିବା ତାହା, ଗୋଟେ ଏକା ନା, ଏମିତି ଲେଖିଲେ। ତାପରେ 4 ବର୍ଗମୂଳ ଅର୍ଥ କ'ଣ? 2, ତା ଘାତ କ'ଣ -5, ହେଲା। 2ର ଘାତ -5। ତ ଯଦି ଘାତ ମାଇନସ୍ ହେଉଛି, ତାକୁ ପ୍ଲସ୍ କଲେ କ'ଣ ଏଇଟା ଉଲ୍ଟିଯିବ। ଏଠି 2 ଅଛି ନା, ତାକୁ ଆମେ କ'ଣ ଲେଖିବା ନା 1 ବାଇ 2ର ଘାତ 5 କରିଦେଲେ। ଏଇଟା ମଧ୍ୟ ପିଲାମାନେ ମନେ ରଖ ସବୁ। ଯଦି ଆମେ ଏମିତି ଲେଖିବା, 1 ବାଇ ଏର ଘାତ ଏମ୍ ଅଛି, ତାକୁ ଆମେ କ'ଣ ଲେଖିବା ନା ଏର ଘାତ ମାଇନସ୍ ଏମ୍ କରିଦେବା, ଉପରକୁ ଗଲେ ମାଇନସ୍ ଏମ୍ ହେଇଯିବ, ହେଲା। ଗୋଟେ ଏକା, ବୁଝୁଛ ନା ନାଇଁ? ଏର ଘାତ ମାଇନସ୍ ଏମ୍ ଅଛି, ତାମାନେ କ'ଣ ତାକୁ ଏମିତି ଲେଖିପାରିବା, 1 ବାଇ ଏର ଘାତ ଏମ୍ କରିପାରିବା, ପ୍ଲସ୍ ଏମ୍ କରିପାରିବା। ଠିକ୍ ଅଛି। ତ ଏଠି କ'ଣ ଅଛି ନା 1 ବାଇ 2 ଘାତ -5 ଥିଲା, ତାକୁ ଆମେ କ'ଣ କଲେ? 1 ବାଇ 2 ଘାତ ପ୍ଲସ୍ 5 କରିଦେଲେ। ଇଜିକାଲ୍ ଟୁ 1 ବାଇ କେତେ ହେଇଯିବ ନା 32 ହେଇଯିବ। 2 ଘାତ 5 ମାନେ 32 ନା, ତେଣୁ 1 ବାଇ 32। ତାପରେ ଦେଖ, 343ର ଘାତ 1/3। ତା ଅର୍ଥ କ'ଣ ବୁଝା ପଡ଼ିବ? 343ର ଘନମୂଳ, ଏଠି 3 ରଖିଦେବା। ତ କେଉଁ ସଂଖ୍ୟା ତିନି ଥର ଗୁଣିଲେ 343 ନା ସେ ହେଉଛି 7, ତେଣୁ ସିଧାସଳଖ 7 ଲେଖିପାରିବ, ଏ ଷ୍ଟେପ୍ ଲେଖିବା ଦରକାର ନାହିଁ ଆଉ। ନେକ୍ସଟ ଦେଖ କ'ଣ ଅଛି, 8ର ଘାତ -3/4, ପୁଣି ତା ବାହାରେ ଘାତ 4/9 ଅଛି। ସିଧାସଳଖ ଗୁଣିଦେବ ଫାଷ୍ଟ, ହେଲା। 3 ବାଇ -3/4 ଏବଂ 4/9 ଗୁଣ କରିଦେବ ଗୋଟେ ଥରରେ। ତାପରେ କ'ଣ 8ର ଘାତ କେତେ ହେଲା? -1/3 ହେଇଗଲା। କମେ -1/3 ହେଲା? କାହିଁକି ଦେଖ, ଏଠି 3 କି 9 କଟିବ, ହେଲା, 4 4 କଟିଲା, ଆଉ କଟିଲା -1/3। 8ର ଘାତ -1/3 ଅର୍ଥ କ'ଣ ଯେ ବାହାରେ -1 ଡାହାଣ ପଟେ ଏବଂ ଏପଟେ କ'ଣ 3 ରହିବ, କାହିଁକିନା ହରରେ 3 ଅଛି। ହେଲେ ଏଠି ଆମେ କ'ଣ ଲେଖିବା? ଯଦି -1 ଅଛି, ତାମାନେ କ'ଣ ସେ 1/8 ହେଇଯିବ ନାଇଁ କି? ଘାତ ମାଇନସ୍ ଅଛି ନା, ତାକୁ ଆମେ କ'ଣ 1 ବାଇ ପ୍ଲସ୍ 8 ଲେଖିବା, 8 ଘାତ 1 କରିବା କିମ୍ବା ନ ଲେଖିଲେ ଚଳିବ। ତାପରେ ଦେଖ, 1/8 କ'ଣ ଘନମୂଳ, ତାମାନେ 1 3 ଥର ଗୁଣିଲେ 1, ତେଣୁ ଏଠି 1 ରହିଲା। 2 3 ଥର ଗୁଣିଲେ 8, ତେଣୁ ଏଠି 2 ରହିଲା। ତ ଉତ୍ତର ହେଉଛି କ'ଣ 1/2, ହେଲା ନା? ତାପରେ ଦେଖ ବିଟ୍ 4, 4 କ'ଣ ଅଛି? ବିଟ୍ 4 ହେଉଛି 0.125, ତା ଘାତ କେତେ ନା 1/3 ଅଛି। ତ କ'ଣ କଲେ? ଘାତ ଯଦି 1/3 ରହୁଛି, ତାକୁ ଆମେ ସିଧାସଳଖ କ'ଣ କରିଦେବା ନା ଘନମୂଳ ଦେଇଦେବା, ହେଲା। ଏଠି 3 ଲେଖିଦେଲେ। ତାପରେ 0.125 ଅଛି, ତାକୁ ଭଗ୍ନ ସଂଖ୍ୟା ଲେଖିଲେ କ'ଣ 125 divide by 1000। Okay, କାହିଁକିନା ଦଶମିକ ପରେ ତିନିଟା ସଂଖ୍ୟା ଅଛି, ତେଣୁ ତିନିଟା ଶୂନ ଦେଇଦେଲେ। ତାପରେ ଆକୁ ଯଦି ଆମେ କ'ଣ କରିବା, ଯେଉଁ 125 ବାଇ 1000 ଅଛି ନା, ଏ ଷ୍ଟେପ୍ ଲେଖିବା ଦରକାର ନାହିଁ, ସିଧାସଳଖ ତମ ଉତ୍ତରଟା ପଳେଇ ଆସିବ। କେମିତି ନା ଆମେ ଦେଖିବା କେଉଁ ସଂଖ୍ୟା ତିନି ଥର ଗୁଣିଲେ 125, ସେ ହେଉଛି 5, ତେଣୁ ଏଠି 5 ଲେଖିଦେଲେ। କେଉଁ ସଂଖ୍ୟା ତିନି ଥର ଗୁଣିଲେ 1000, ସେ ହେଉଛି 10, ତେଣୁ 5 ବାଇ 10, ଯେଉଁଟାକି 0.5। ତାପରେ ହେଉଛି 1024ର ଘାତ 1.2, 1.2 ମାନେ କ'ଣ? ସେ ହେଉଛି 12 ବାଇ 10, ହେଲା ନା? 12 ବାଇ 10। ତ 12 ବାଇ 10 ହେଲା ପରେ ଏବେ ଆମେ କ'ଣ କରିପାରିବା? ଦେଖ ପିଲାମାନେ, ଆହୁରି ଟିକେ ସର୍ଟ ଅଛି, ହେଲା କି? ସର୍ଟକଟ୍ ଅଛି, ତ ସର୍ଟକଟ୍ ଛାଡ଼, ଆମେ ଡାଇରେକ୍ଟ ଆନ୍ସର୍ କରୁଛୁ ପ୍ରଥମେ। ତ 12କୁ ଲବ ଅଛି, ତାମାନେ ଡାହାଣ ପଟେ ରଖିଦେବ, 10 ହର ଅଛି, ତାକୁ ବାମ ପଟେ ରଖିଦେବ। ତ ଏବେ ଦେଖିବ ପିଲାମାନେ ଯେ 1024 କାହାର ଘାତ 10 ଥିବ କହିଲେ, ସିଏ କାହାକୁ 10 ଥର ଗୁଣିଲେ 1024 ଆସିବ ନା 2। ଏଇଟା ମନେ ରଖିବାକୁ ପଡ଼ିବ, ହେଲା ନା? କାହାକୁ 10 ଥର ଗୁଣିଲେ 1024, ସେ ହେଉଛି 2। ତେଣୁ ଆମେ ଜାଣିଦେଲେ କ'ଣ 2ର ଘାତ 10 ଇଜୁଗଲ 1024 ଲେଖିଦେଲେ ଆମେ। ବାହାରେ ପୁଣି ଘାତ 12 ରଖିଛନ୍ତି, ପୁଣି ଏଠି 10 କରିଛନ୍ତି। ତାପରେ କ'ଣ ହେବ ଏବେ ନା ହେଲେ ଏଠି 10 10 କଟିଯିବ ନା ନାହିଁ? 2 ଘାତ 10 ଅଛି, ପୁଣି ତାର ଘନମୂଳ, ତାମାନେ କ'ଣ ଭିତରେ ଖାଲି 2 ରହିବ। ତ 2 ଘାତ 12, ଯେଉଁଟାକି 4096 ହେଲା। 2 ଘାତ 12 ମାନେ କେତେ? 4096। ସରିଲା। ତ ଆମର ଏ ବର୍ତ୍ତମାନ ଉଦାହରଣ କେତେ ସରିଲା? ଉଦାହରଣ 11 ସରିଯାଇଛି। ଠିକ୍ ଅଛି। ତ ଉଦାହରଣ 12 ଏବଂ ଉଦାହରଣ 13 ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତାପରେ ଉଦାହରଣ 14, 15, ଆଉ କ'ଣ ଅଛି ନେକ୍ସଟ କ୍ଲାସ୍ରେ ଆମେ କମ୍ପ୍ଲିଟ୍ ସବୁ ଯାକ ଉଦାହରଣ ଡିସ୍କସନ୍ କରିବା। ତା ସହିତ ଆମର ଏକ୍ସରସାଇଜ ମଧ୍ୟ ଷ୍ଟାର୍ଟ କରିଦେବା। ଠିକ୍ ଅଛି, ଚାଲନ୍ତୁ କ୍ଲାସ୍କୁ ସମାପ୍ତ କରିବା। Thank you. ପୁଣି ମିଶିବା ଆମେ ସନ୍ଧ୍ୟା 6ଟା ବେଳେ। ଓକେ, ଚାଲ।